ଟେଷ୍ଟ ଡ୍ରାଇଭ୍ ନାଁରେ ଲୁଟିଥିଲେ ଗାଡ଼ି, ଧରାଇଦେଲା ଡିଫେଣ୍ଡରର ଡିଫେନ୍ସ ସିଷ୍ଟମ। ନଜର ପକାନ୍ତୁ ଏ ସୌଖିନ ଦାମୀ ଗାଡ଼ି ଉପରେ। 2 କୋଟି ଟଙ୍କାରୁ ଅଧିକ ହେବ ଏ ଗାଡ଼ିର ଦାମ। ଗାଡ଼ି କିଣିବାକୁ କଟକ ପାହାଡ଼ ନିକଟରେ ଥିବା ସୋରୁମ୍ରେ ପହଞ୍ଚିଥିଲେ ଦୁଇ ଯୁବକ। ସୋରୁମ୍ରୁ ଗାଡ଼ି ବାଛିବା ପରେ ଟେଷ୍ଟ ଡ୍ରାଇଭ୍ ପାଇଁ ମଗାଇଥିଲେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଥିବା ଏକ ଗେଷ୍ଟ ହାଉସ୍କୁ। ସୋରୁମ୍ର ସେଲ୍ସ ଟିମ୍ ଗେଷ୍ଟ ହାଉସ୍ ନିକଟକୁ ଆସିବା ପରେ ସେଠାରେ ସମସ୍ତଙ୍କୁ ଏକ କୋଠରୀରେ ବନ୍ଦ କରି ମାରିଥିଲେ ନିସ୍ତୁକ ମାଡ଼। ଗାଡ଼ି ଚାବି ଛଡ଼ାଇ ନେବା ପରେ ଦାମୀ ଗାଡ଼ି ଧରି ଫେରାର ହୋଇଯାଇଥିଲେ। ମାତ୍ର ଡିଫେଣ୍ଡରର ସିଷ୍ଟମ ଆଗରେ ଫେଲ୍ ମାରିଛନ୍ତି ଲୁଟେରା। ଶେଷରେ ଆସି ପୁଲିସ ହାବୁଡ଼ରେ ପଡ଼ିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେମାନେ 24 ତାରିଖ ସନ୍ଧ୍ୟାବେଳକୁ ଆସିଛନ୍ତି 7ଟା ବେଳକୁ, ଆଉ ସେମାନେ ତାଙ୍କ ଆଧାର କାର୍ଡ଼ ଗୁଡ଼ା ଦେଇଥିଲେ। ସବୁ ପ୍ରାୟ ଛତିଶଗଡ଼ ଆଉ ୟୁପି, ବିହାର, ମାନେ ଝାଡ଼ଖଣ୍ଡ ସାଇଡ଼ର ଆଧାର କାର୍ଡ଼ ଥିଲା। ସେମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ମଗେଇଥିଲେ ଲ୍ୟାଣ୍ଡ ରୋଭର ଆରାଉଣ୍ଡ 12ଟା 12:30 ବେଳକୁ। ଆରାଉଣ୍ଡ 4ଟା ବେଳକୁ ମୋତେ ଇନଫର୍ମେସନ୍ ମିଳିଲା କି ସେ ଯେଉଁ ସୋରୁମ୍ ଲୋକମାନେ ଉପରେ ବନ୍ଦ ହେଇକି ଅଛି।
ଗେଷ୍ଟ ହାଉସ୍ରୁ କୌଶଳକ୍ରମେ ଖସି ଆସିବା ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ ସୋରୁମ୍ କର୍ମଚାରୀ। ଗାଡ଼ି ଚୋରି ସମ୍ପର୍କରେ ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇବା ପରେ ଲକିଂ ସିଷ୍ଟମ ଦ୍ୱାରା ଗାଡ଼ିକୁ ଟ୍ରେସ୍ କରିବାରେ ସକ୍ଷମ ହୋଇଥିଲା ପୁଲିସ। କିନ୍ତୁ ସେତେବେଳକୁ ଗାଡ଼ିଟି ଯାଇ ପହଞ୍ଚି ସାରିଥିଲା 150 କିଲୋମିଟର ଦୂର ଗଞ୍ଜାମ ଖଲିକୋଟ ଅଞ୍ଚଳରେ। ଗାଡ଼ି ନେଇ ଚମ୍ପଟ ମାରିଥିବା ବ୍ୟକ୍ତି ଗରାଖ ନୁହନ୍ତି, ବରଂ ବିହାର ଓ ଝାଡ଼ଖଣ୍ଡର ଲୁଟେରା ବୋଲି ଜଣାପଡ଼ିଛି। ମାମଲାରେ ସମ୍ପୃକ୍ତ ଥିବା ଏକାଧିକ ଲୁଟେରାଙ୍କୁ କାବୁ କରିଛି ପୁଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.